Hello everyone, welcome to Adda 24/7 Odia. ମୁଁ ଆନାଲିସା। ତ ପିଲାମାନେ, ମୁଁ ଜାଣିଛି ତମ ମନରେ ସେ ଗୋଟିଏ କ୍ୱେଶ୍ଚିନ୍ କି ମୋର କଟ୍ ଅଫ୍ କ୍ଲିୟର ହବ କି ନାହିଁ, ମୋର ଏତିକି ମାର୍କ ଅଛି, ମୋର SCBC କି ମୋର SC କି ST କି ମୋର ଜେନେରାଲ କ୍ୟାଟେଗୋରୀ, ମୋର BEd science, ମୋର BEd arts, ମୋର କଟ୍ ଅଫ୍ କ୍ଲିୟର ହବ କି ନାହିଁ। ସବୁଠୁ ବଡ଼ ହେଡାକ୍ ଏବେ ତମର କଟ୍ ଅଫ୍କୁ ନେଇକି। ଓକେ, ତାପରେ ହେଲା ଚଏସ୍ ଲକିଂ କେବେ ଆସିବ, ଯଦି ମୋର କଟ୍ ଅଫ୍ କ୍ଲିୟର ନ ହେଉଛି ତାହେଲେ ସେଲ୍ଫ ଫାଇନାନ୍ସ ସ୍କିମ୍ରେ ମୁଁ ଆଡମିସନ୍ କରିପାରିବି କି ନାହିଁ, କି ସ୍କୋର କାର୍ଡ କେବେ ରିଲିଜ୍ ହେବ, କେଉଁ କେଉଁ ସେଲ୍ଫ ଫାଇନାନ୍ସିଂ କଲେଜେସ୍ ଅଛି, କେତେ କ'ଣ ତାର ଚାର୍ଜେସ୍ ପଡ଼ୁଛି। ତ ଏଇଟା ଗୋଟେ ବ୍ରିଫ୍ ସେସନ୍ ସେଇ ଛୁଆଙ୍କ ପାଇଁ। ତା ସହିତ ଯେଉଁମାନେ ବି 2026 BEd exams ପାଇଁ ପ୍ରିପାରେସନ୍ କରିବେ ତାଙ୍କ ପାଇଁ ବି ଗୋଟେ ନ୍ୟୁଜ୍ ଅଛି। ତ ପିଲାମାନେ, ଗୋଟେ ଜିନିଷ ମନେ ରଖିବ, ଯିଏ କହିବ କି ହଁ ମୁଁ ବିଏଡ୍ର କଟ୍ ଅଫ୍ ପ୍ରେଡିକ୍ଟ କରିଦେଲି ଇଏ ସିଏ, ଠିକ୍ ଅଛି, କିନ୍ତୁ ଏଇଟା ବି ତମେ ଜାଣିଥାଅ ବିଏଡ୍ରେ ଯୋଉ ସେଭେରାଲ କଲେଜେସ୍ ତମେ ଦେଖିପାରୁଛ, ସବୁ କଲେଜେସ୍ର କଟ୍ ଅଫ୍ ଅଲଗା ଥାଏ। ଅଫକୋର୍ସ ବିଏଡ୍ ସାଇନ୍ସର କଟ୍ ଅଫ୍ ବିଏଡ୍ ଆର୍ଟ୍ସ ଠାରୁ କମ୍ ହିଁ ଯିବ, ସେଇଟା ତ ସମସ୍ତେ ଜାଣିଛନ୍ତି। ଯଦି ଆମେ ଏଇ ବର୍ଷ କ୍ୱେଶ୍ଚିନ୍ସକୁ ଦେଖିବା, ସମସ୍ତଙ୍କୁ ଲାଗୁଛି କ୍ୱେଶ୍ଚିନ୍ ଟଫ୍ ଆସିଛି, ବଟ୍ ତମେ ସେଇଟା କାହିଁ ଦେଖୁନ କି କମ୍ପଲସରି ପାର୍ଟର ଯୋଉ 40 ମାର୍କର ତମର କ୍ୱେଶ୍ଚିନ୍ ପଡ଼ିଥିଲା ସେଟା ବହୁତ ଇଜି ପଡ଼ିଥିଲା। ତମେ ଚାହିଁଥିଲେ 40ରୁ ଆରାମସେ 35 ରଖିପାରିଥାନ୍ତ। ତା ସହିତ ନିଜର ସବଜେକ୍ଟରେ ଯଦି ତମେ 20-25 ବି ଆଣି ଦଉଥିଲ ପିଲାମାନେ, ତେବେ ବି ତମର ଏକ୍ଜାମ କ୍ଲିୟର ହେଇଯିବ। ବଟ୍ ତମେ ସେଇଟା ଦେଖୁନ କି କମ୍ପଲସରି ପାର୍ଟର ଏତେ ଇଜି କ୍ୱେଶ୍ଚିନ୍ ପଡ଼ିଥିଲା, ଠିକ, ବଟ୍ ଯୋଉ ଅପସନାଲ ପାର୍ଟର ଏତେ କଷ୍ଟ କ୍ୱେଶ୍ଚିନ୍ କାହିଁକି ପକେଇବନି ପିଲାମାନେ? କଷ୍ଟ କ୍ୱେଶ୍ଚିନ୍ ତମେ ନିଜେ ଚିନ୍ତା କର, ଯଦି ଲକ୍ଷେ ଉପରେ ପିଲା ଏକ୍ଜାମ ଦଉଛନ୍ତି, 1,22,000 ଟୁ ବି ଭେରି ପର୍ଟିକୁଲାର, ତ କାହିଁକି କଷ୍ଟ କ୍ୱେଶ୍ଚିନ୍ ପକେଇବନି? ଯଦି ଭାବୁଛ ସବୁ ଟର୍ମ କ୍ୱେଶ୍ଚିନ୍ କଷ୍ଟ ପକେଇଥିଲେ ନା, କେବଳ କିଛିଟା ଜିନିଷ ଯୋଉଟାକି କଷ୍ଟ ପଡ଼ିଥିଲା, ଯେମିତି ଆର୍ଟ ସେକ୍ସନରେ ଗୋଟେ ଗୋଟେ ହିଷ୍ଟ୍ରି କ୍ୱେଶ୍ଚିନ୍ କଷ୍ଟ ପଡ଼ିଥିଲା, 6-7ଟା କ୍ୱେଶ୍ଚିନ୍ I think. ସେମିତି ସାଇନ୍ସ ସେକ୍ସନରେ ଫିଜିକ୍ସ ଆଉ କେମିଷ୍ଟ୍ରି ଟିକେ ହାର୍ଡ ପଡ଼ିଥିଲା, ମ୍ୟାଥମେଟିକ୍ସ ତ ଠିକଠାକ ପଡ଼ିଥିଲା, ବାୟୋଲୋଜି ବି ତ ସହଜ ପଡ଼ିଥିଲା, ସହଜ ତ କହିପାରିବିନି, ବଟ୍ ଷ୍ଟିଲ୍ ଦେନ୍ ଆମେ ଯେତିକି କ୍ଲାସେସ୍ କଭର କରିଥିଲେ I think ଯିଏ ଠିକରେ ପଢ଼ିଥିବ ସେ ଆରାମସେ 15 ମାର୍କ ସ୍କୋର କରିପାରିଥିବ। ହେଲା ଜିନିଷ ହେଲା କ'ଣ, କଟ୍ ଅଫ୍ ଯଦି ମୁଁ କହିବି, ଚାଲନ୍ତୁ ଯାହା ବି ତମ ମନରେ ଅଛି ତ ମୁଁ କହି ହିଁ ଦଉଛି, ତମେ ଭାବୁଛ ଯଦି ମୁଁ କିଛି ଅଲଗା କିଛି ନୂଆ କହିବି, କଲେଜେସ୍ ହିସାବରେ ରିଜିଅନ୍ ହିସାବରେ ତମର ଭ୍ୟାରି କରିବ। ଜଣେ ଯଦି ପିଲାମାନେ କନ୍ଧମାଳରେ ଆଡମିସନ୍ କରୁଛି ତାର ଟିକେ ଅଲଗା କଟ୍ ଅଫ୍ ଯିବ, ଆଉ ଏଇଠିକାର ଯେମିତିକି ନଳିନୀ ଦେବୀ ଓମେନ୍ସ କଲେଜ ହେଇଗଲା ତ ନିହାତି ତାର ଅଲଗା କଟ୍ ଅଫ୍ ଯିବ। ତ ଯଦି ମୁଁ ସାଇନ୍ସ କଥା କହିବି ପିଲାମାନେ, ସାଇନ୍ସର କଟ୍ ଅଫ୍ ଆମେ ପ୍ରେଡିକ୍ଟ କରୁଛୁ ଏଇ ବର୍ଷ ଟିକେ କମ୍ ହିଁ ରହିବ, 40 to 45 ପାଖାପାଖି ରହିବ। ଏବେ ଦେଖ କଲେଜେସ୍ ଉପରେ ମୁଁ ଆଉ ଥରେ କହି ରଖୁଛି, କଲେଜେସ୍ ଉପରେ ନିର୍ଭର କରେ କି କିଛି କିଛି ଜଣ କଲେଜ ଟିକେ ହାଇ ମାର୍କ ନେଇପାରନ୍ତି ଆକର୍ଡିଂ ଟୁ there reputation, କିଛି କିଛି ଜଣ କମ୍ ମାର୍କ ନେଇପାରନ୍ତି। ହେଲା, ତାପରେ ଯଦି ଆର୍ଟ୍ସ କଥା କନସିଡର କରିବି ତ ଆମେ ତ କହିଥିଲୁ 45 ରୁ 50 ପର୍ଯ୍ୟନ୍ତ ଯିବ, 45 ନ ବି ଯାଇପାରେ, 50 ଉପରେ ହିଁ ଯିବ। ଆର୍ଟ୍ସର କଟ୍ ଅଫ୍ ସବୁବେଳେ 50 ଉପରେ ହିଁ ରହିବ ପ୍ରାୟତଃ। ତ ଏଇଟା ଆମ ପ୍ରେଡିକ୍ସନ, ମାନେ ନୁହଁ ଯେ ଏତିକି ହିଁ, ମୁଁ ଯଦି କହିଦେଲି ଏଇଟା ବେଦର ଗାର ହେଇନପାରେ, ଏଇଟା ହେଲା ଜିନିଷ। କାରଣ କଟ୍ ଅଫ୍ ସବୁବେଳେ ଉପର ତଳ ହୁଏ, କଲେଜେସ୍ ହିସାବରେ ହୁଏ, ତାପରେ ଯିଏ ବୋର୍ଡ ସିଏ ଡିସାଇଡ୍ କରିବ କଟ୍ ଅଫ୍ କେତେ, କାହିଁକି କେତେ ପିଲା ଏକ୍ଜାମ ଦେଇଥିଲେ, କ୍ୱେଶ୍ଚିନ୍ର ଲେଭେଲ କେତେ ଥିଲା, ପିଲା ସଠିକ କେତେଟା ଆନ୍ସର ଦେଇଛନ୍ତି, କଟ୍ ଅଫ୍ ଏଇମାନଙ୍କୁ ଦେଖିକି ମାନେ କ'ଣ ଡିସାଇଡ୍ ହେଇଥାଏ। କଟ୍ ଅଫ୍ ଆମ ପ୍ରେଡିକ୍ସନରେ ହୁଏନି କି ତମ ପ୍ରେଡିକ୍ସନରେ ହୁଏନି, ତମର ଯଦି ଏକ୍ଜାମ ଖରାପ ହେଇଛି ସେଇ ହିସାବରେ ହୁଏନି କି କାହାର ଯଦି ଏକ୍ଜାମ ଭଲ ହେଇଛି ସେଇ ହିସାବରେ ହୁଏନି, ସମସ୍ତଙ୍କୁ ଦେଖିକି କଟ୍ ଅଫ୍ ପ୍ରେଡିକ୍ସନ ହୁଏ। ଠିକ ଅଛି। ତାପରେ ନେକ୍ସଟ କଥା ପିଲାମାନେ, ସବୁଠୁ ଇମ୍ପର୍ଟାଣ୍ଟ କଥା କି ଯଦି ମୋର କଟ୍ ଅଫ୍ ରୁ 2-3 ମାର୍କ କମ ରହିବ ତାହେଲେ ମୁଁ କୋଉଠି ପଢିବି? ତ ଦେଖ ମୁଁ ଗୋଟେ ଜିନିଷ ତମକୁ କହୁଛି କି ଆମର କଟ୍ ଅଫ୍ କଥା ଯଦି ଆମେ କହିବା, ପ୍ରଥମେ ତ ଦେଖିଦିଅ ଯୋଉ ଗଭର୍ଣ୍ଣମେଣ୍ଟ ବିଏଡ୍ ସିଟ୍ସ ଅଛି, ତମେ ଦେଖିପାରୁଥିବ Radhanath Institute of Advance Studies Education ଏଇଠି 150ଟା ସିଟ୍, ପରଶୁରାମ ସମ୍ବଲପୁର 100ଟା ସିଟ୍, ଦିବାକର ପଟ୍ଟନାୟକ ବ୍ରହ୍ମପୁର 100, ନବକୃଷ୍ଣ ଚୌଧୁରୀ କଲେଜ ଅନୁଗୁଳ 150ଟା ସିଟ୍ ଅଛି, ନଳିନୀ ଦେବୀ ୱମେନ୍ସ କଲେଜ କେବଳ ୱମେନ୍ସଙ୍କ ପାଇଁ 150ଟା ସିଟ୍ ଅଛି ଏଠି, College of Teacher Education Balasore 100, College of Teacher Education Balangir 100, DAV College of ଏଇଭଳିଆ ତମର ରହିଲା ଟୋଟାଲ 15ଟା ଗଭର୍ଣ୍ଣମେଣ୍ଟ କଲେଜ। ଠିକ ଅଛି, ଯୋଉଥିରେ କି 1650ଟା କଣ ଅଛି ତମର ସିଟ୍ସ ଅଛି, ହେଲା ଗଭର୍ଣ୍ଣମେଣ୍ଟ ସିଟ୍ସ ଅଛି।
ତା ବାଦେ ଯେଉଁମାନଙ୍କର କଟ୍ ଅଫ୍ରୁ ଟିକେ 2-3 ମାର୍କ କମ୍ ରହିଥିବ, ସେମାନେ ସେଲ୍ଫ ଫାଇନାନ୍ସିଂ ସ୍କିମ୍ ଅପ୍ଟ କରିପାରିବେ। ସେଲ୍ଫ ଫାଇନାନ୍ସିଂ ମାନେ କ'ଣ? ନିଜେ ପଢିବା ପାଇଁ ପଇସା ଦବ, ସେଲ୍ଫ ଫାଇନାନ୍ସ, ସେଲ୍ଫକୁ ଫାଇନାନ୍ସ କରିବ, ବାସ୍ ସେତିକି ଜିନିଷ ହେଲା। ଯେମିତିକି ତମେ ଯଦି ଗଭର୍ଣ୍ଣମେଣ୍ଟ ବିଏଡ୍ କରୁଛ ତ 5000 5000 10,000ରେ ସରିଯିବ। ଯଦି ତମେ ସେଲ୍ଫ ଫାଇନାନ୍ସ ସ୍କିମ୍ ଅପ୍ଟ କରୁଛ, 45,000 ବର୍ଷକ ଲେଖା, ମାନେ 90,000 ଟଙ୍କା ତମର ଖର୍ଚ୍ଚ ହବ, ହେଲା। ତ ସେଲ୍ଫ ଫାଇନାନ୍ସିଂ ସ୍କିମ୍ କୋଉଠି କୋଉଠି ଅଛି? ଆମର ବିଜେବି କଲେଜ ଭୁବନେଶ୍ୱର ଅଛି, ଭଦ୍ରକ କଲେଜ, ଧରଣୀଧର ୟୁନିଭର୍ସିଟି କେଉଁଝର। ବଟ୍ ୟା ଦେହରେ ବି ସିଟ୍ସ ଲିମିଟେଡ୍ ଅଛି। ଏମିତି ନାହିଁ ଯେ ସେଲ୍ଫ ଫାଇନାନ୍ସ ଯୋଉଠି ନିଅ ପଇସା ନେଇଯାଅ 90,000 ଟଙ୍କା, ମୋର ଆଡମିସନ କରିଦିଅ। No, it is not like that. Seat limited ଅଛି, 50 50 50। ରାଜଧାନୀ କଲେଜ 50 ଅଛି, ବିକ୍ରମ ଦେବ ୟୁନିଭର୍ସିଟି 50 ଅଛି, SCS Puri 50 ଅଛି, ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ 50, ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର 50, ପଞ୍ଚାୟତ କଲେଜ ଏଥିରେ 50 50, SB women's college Cuttack 50, Rajendra university 50, Manikeshwari Bhawanipatna 50, Brahmapur ୟୁନିଭର୍ସିଟିରେ 50, Ramadevi RD ପାଖରେ 50, ଉତ୍କଳ ୟୁନିଭର୍ସିଟିରେ 50। ଏତିକି ଜିନିଷ ତୁମକୁ ଜାଣିବାର ଅଛି। ସେଲ୍ଫ ଫାଇନାନ୍ସିଂ ସ୍କିମ୍ରେ 750ଟା ସିଟ୍ ଅଛି, ଆଉ ଏଠି ତମର କେତେଟା ସିଟ୍ ଅଛି? 1650। ତ ଟୋଟାଲ 2400ଟା ସିଟ୍ ଅଛି, ଠିକ। ତ ଏବେ ରାଇଟ୍ ନାଉ 5 ତାରିଖରୁ 10 ତାରିଖ ଭିତରେ ତମେ ବାରମ୍ବାର ପିଲାମାନେ ସାମ୍ସ ଓଡ଼ିଶା ୱେବସାଇଟ୍ ଭିଜିଟ୍ କର, କାରଣ ଏଇଠି ତମର ଆସିଯିବ ଚଏସ୍ ଲକିଂର ଟାଇମ୍, ହେଲା। ଚଏସ୍ ଲକିଂର ଟାଇମ୍ ମାନେ ତମେ କୋଉ କଲେଜ, ତମ ମାର୍କ ତ ତମେ ଯାହା ହେଲେ ବି ଅନଅଫିସିଆଲ ଆନ୍ସର କି ଆମେ ସବୁ କହିଥିଲୁ, ତମେ ତମର ନିଜର କ୍ୟାଲକୁଲେଟ୍ କରିଥିବ ମୋର ଏତିକି ମାର୍କ ଆସୁଛି, ତ ସେଇ ହିସାବରେ ପ୍ରିଭିୟସ୍ ଇନଷ୍ଟିଟ୍ୟୁସନରେ ତମେ କମ୍ପେୟାର କରିକି, ପ୍ରିଭିୟସ୍ ଇୟର କମ୍ପେୟାର କରିକି ତମେ ତମର ଚଏସ୍ ଲକିଂ ଦେଇପାରିବ, ହେଲା। ଯଦି ତମର ଡାଉଟ୍ ହଉଛି କି ତମର ଗଭର୍ଣ୍ଣମେଣ୍ଟ ସିଟ୍ରେ ହବନି, ସେଲ୍ଫ ଫାଇନାନ୍ସରେ ହିଁ ତମେ ପଢିପାରିବ କି ସେଲ୍ଫ ଫାଇନାନ୍ସ ହେଇଯାଇପାରେ, ଦେର୍ ଇଜ ଅ ପସିବିଲିଟି, ତ ସେଲ୍ଫ ଫାଇନାନ୍ସ ବି ଅପ୍ଟ କରିପାରିବ। କାରଣ ଏବେ 5 10 ତାରିଖ ଭିତରେ ନିହାତି ତମର ଚଏସ୍ ଲକିଂର ଆସିଯିବ। ତାପରେ ଆହୁରି ଗୋଟେ କଥା କି 10 ତାରିଖ ଭିତରେ ତମର SSB କଣ କରିବ, ସାମ୍ସକୁ ତମର ମାର୍କ ହ୍ୟାଣ୍ଡ ଓଭର କରିଦବ। 10 ତାରିଖ ଭିତରେ SSB କଣ କରିବ, ତମର ମାର୍କସ ହ୍ୟାଣ୍ଡ ଓଭର କରିଦବ। ତାପରେ ତମର ସ୍କୋର କାର୍ଡ ପଳେଇ ଆସିବ ପିଲାମାନେ, ତମର ସ୍କୋର କାର୍ଡ ପଳେଇ ଆସିବ। ତ ସ୍କୋର କାର୍ଡ ବେସିସରେ ତମେ କଣ କରିପାରିବ, ତମେ ଜାଣିପାରିବ କି ତମର କେତେ ମାର୍କସ ରହିଲା, ଠିକ ଅଛି। ତ ସିମ୍ପଲ କଥା ପିଲାମାନେ, ଏତିକି ତମ ମୁଣ୍ଡରେ ପଶାଅ। ଆଉ ଥରେ କହିଦଉଛି, ରିପିଟ କରିଦଉଛି କି ସ୍କୋର କାର୍ଡ ପଳେଇ ଆସିବ 10 ତାରିଖ ପରେ ନିହାତି, କାରଣ 10 ତାରିଖ ଭିତରେ ତମର SSB କଣ କରିବ, ସାମ୍ସ ଓଡ଼ିଶାକୁ ତାର କଣ ଦେଇଦବ, ତାର ମାର୍କସ ଗୁଡା ଦେଇଦବ, ହେଲା, ହ୍ୟାଣ୍ଡ ଓଭର କରିଦବ, ସ୍କୋର କାର୍ଡ ପଳେଇ ଆସିବ। ତା ପୂର୍ବରୁ ଚଏସ୍ ଲକିଂ କରିବାକୁ ପଡିବ ତମକୁ। ଆଉ ଏଇ ଭିତରେ ତମକୁ ନିଜର ଡକୁମେଣ୍ଟ ଗୁଡା ଅପଲୋଡ କରିବାର ଅଛି। ତମର କାଷ୍ଟ ସାର୍ଟିଫିକେଟ ହେଇଗଲା, ରେସିଡେଣ୍ଟ ସାର୍ଟିଫିକେଟ ହେଇଗଲା, ଯଦି ଯୋଉମାନେ କରିନାହାନ୍ତି ଇନକମ୍ ସାର୍ଟିଫିକେଟ, ଯୋଉମାନେ ଲୋଅର ଇନକମ୍ ଗ୍ରୁପ ଅଛନ୍ତି, ଏଇ ସବୁ ତମକୁ କରିବାକୁ ପଡିବ। କାରଣ ଏସବୁ ବ୍ୟାକଲଗ୍ସରେ ବହୁତ ପିଲାଙ୍କର ଥିବ, ସେମାନେ କରିନଥିବେ, ହଁ କରିବା ତ କରିବା ତ କହିକି ରହିଯାଇଥିବେ। ତ ଡକୁମେଣ୍ଟ ଏଗୁଡା ସବୁ ତମକୁ ନିହାତି ଅପଲୋଡ କରିବାକୁ ପଡିବ ସାଇଟ୍ରେ, ହେଲା। ତ ଆମେ କଣ ଜାଣିଲେ ପିଲାମାନେ, ବିଏଡ୍ ର କଟ୍ ଅଫ୍ ବିଷୟରେ ଟିକେ ଜାଣିଲ, ସେଲ୍ଫ ଫାଇନାନ୍ସ ସ୍କିମ୍ ବିଷୟରେ ଜାଣିଲ, କୋଉଠି କୋଉଠି ତମେ ଆପ୍ଲାଏ କରିପାରିବ, ଚଏସ୍ ଲକିଂ ବିଷୟରେ ତମେ ଜାଣିଲ, ଠିକ ଅଛି। ତ ସମୁଦାୟ କଣ ଆମେ ଚେଷ୍ଟା କରିବା କି ହଁ ଯଦି ନ ହେଲା backup option I think ସିଟିର ବାହାରି ଗଲାଣି, ତ ସିଟିର ତମେ ଆପ୍ଲାଏ କରିପାରିବ to be a primary teacher, ତ କିଛି ଅସୁବିଧା ନାହିଁ। ତମେ ଟିକେ ବିଶ୍ୱାସ କର, ନିଜ ଉପରେ ବିଶ୍ୱାସ ରଖ, ସବୁ ଠିକଠାକ ହବ, ହେଲା। ଆଉ ବ୍ୟସ୍ତ ହେଲେ କଣ ହେଇଯିବ, ବ୍ୟସ୍ତ ହେଲେ କିଛି ହବନି। କାହିଁ ଯଦି ତମେ ବେଶୀ ବ୍ୟସ୍ତ ହେଇଯାଉଛ ତାହେଲେ ଅସୁବିଧା କଣ କି ତମେ ଯୋଉଟା କରିବା ପାଇଁ ଚାହୁଁଥିବ ସେଇଟା ତମେ କରିପାରିବନି, ହେଲା। ତ କଣ କରିବ, ବାରମ୍ବାର ତମେ କଣ କରିବ, ଏବେ ତମର ଟାଇମ ଅଛି, ଡକୁମେଣ୍ଟ ଅପଲୋଡ କରିବ, ହେଲା। ଡକୁମେଣ୍ଟ ଅପଲୋଡ କର ନିଜର କାଷ୍ଟ ସାର୍ଟିଫିକେଟ, ନିଜର ରେସିଡେଣ୍ଟ ସାର୍ଟିଫିକେଟ। ତାପରେ ତମର ଚଏସ୍ ଲକିଂ ପାଇଁ ଯେତେବେଳେ ଆସିବ, ହେଲା, ତାକୁ ତମେ ଦେଖ, ଠିକ। ଯଦି ତମେ ସେଲ୍ଫ ଫାଇନାନ୍ସରେ ଅପ୍ଟ କରିବା ପାଇଁ ଚାହୁଁଛ, if you are financially that strong, 90,000 ପଡୁଛି, ଠିକ। ଯଦି ତମେ ସେଲ୍ଫ ଫାଇନାନ୍ସରେ ଅପ୍ଟ କରିବା ପାଇଁ ଚାହୁଁଛ କରିବ। କଟ୍ ଅଫ୍ ଯାହା ଯେତିକି ଯାଉଛି ଯାଉ, ଆମେ ତ ଏତିକି ପ୍ରେଡିକ୍ଟ କରୁଛୁ, କିଛି ବି ହେଇପାରେ। ହଁ, ଆହୁରି ଗୋଟେ କଥା, ଯୋଉମାନେ ଭାବୁଛ କି ଆନ୍ସର କି ଆନ୍ସର କି ଆନ୍ସର କି କେବେ ଆସିବ, ଆରଥରକ SSB answer କି ରିଲିଜ ହିଁ କରିନଥିଲା ବିଏଡ୍ ର, ହେଲା। ଆଉ ଏଥର କରିବ କି ନାହିଁ ସେଇଟା ବି ଜଣା ନାହିଁ, ହେଲା, କାରଣ ଏଇଟା ତ ଆମେ କିଛି କହିପାରିବୁନୁ। ବଟ୍ କ୍ୱେରିଜ ବହୁତ ଆସୁଛି କି ମ୍ୟାଡାମ ଆମେ 2026 ପାଇଁ ବିଏଡ୍ ପ୍ରିପାରେସନ କରିବା ପାଇଁ ଚାହୁଁଛୁ, ତା ପାଇଁ ଆପଣଙ୍କର କିଛି ବ୍ୟାଚେସ୍ ଷ୍ଟାର୍ଟ ହେଉଛି କି? ନିହାତି ପିଲାମାନେ 2026ରେ ଯଦି ତମେ ବିଏଡ୍ ଏକ୍ଜାମ କ୍ୱାଲିଫାଏ କରିବା ପାଇଁ ଚାହୁଁଛ ତ ତାଙ୍କ ପାଇଁ ଆମର ବ୍ୟାଚ୍ 24 ଜୁନରେ ନୁହଁ ପିଲାମାନେ, ତମରି ଡିମାଣ୍ଡରେ ପିଲାମାନେ ଆମେ ବ୍ୟାଚେସ୍ ବହୁତ ଜଲ୍ଦି ଆଣୁ।
17th ଜୁନରେ ପିଲାମାନେ ଆମର ବ୍ୟାଚେସ୍ ଷ୍ଟାର୍ଟ ହେଉଛି। 17 ଜୁନରେ ପିଲାମାନେ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ବି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, Adda 24/7 ର ଆପ୍ ଡାଉନଲୋଡ୍ କରିକି ଓଡ଼ିଆ ସିଲେକ୍ଟ କରିବ, ଷ୍ଟେଟ୍ ଏକ୍ଜାମ୍ ଓଡ଼ିଆ ସିଲେକ୍ଟ କରିବ, ତାପରେ ଲାଇଭ୍ କ୍ଲାସ୍କୁ ଯିବ, ତମକୁ ଏ ବ୍ୟାଚେସ୍ଟି ମିଳିଯିବ, ଯୋଉଟାକି 17 ଜୁନରେ ପିଲାମାନେ ଷ୍ଟାର୍ଟ ହେଉଛି। ମୋ କୁପନ କୋଡ୍ Y884 use କରିବାକୁ ଭୁଲିବନି, ତାକି ତମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ୟା ଉପରେ ତମକୁ ମିଳିପାରୁ। ତାପରେ ଆହୁରି ଗୋଟେ ଜିନିଷ ମୁଁ କହିଦଉଛି କି ଏଥିରେ ତମର MCQ multiple choice question batch ଏଠି ପୁରା ଫ୍ରି ଅଛି, ଭିଡ଼ିଓ କୋର୍ସ ପ୍ରୋଭାଇଡ ହେଉଛି, ତା ସହିତ ଟେଷ୍ଟ ସିରିଜ ବି ପିଲାମାନେ ଏଇଥିରେ ପ୍ରୋଭାଇଡ ହେଉଛି, ହେଲା। ତ ବହୁତ ସାରା ଜିନିଷ ଅଛି ବ୍ୟାଚେସରେ। ତ ଯେଉଁମାନଙ୍କର ବିଏଡ୍ ଏକ୍ଜାମ ଭଲ ହେଇଛି ତାଙ୍କୁ ଅଲ୍ the best ଏକ୍ଜାମର ରେଜଲ୍ଟ ପାଇଁକି। ଯେଉଁମାନଙ୍କର ମଝି ମଝିଆ ପରିସ୍ଥିତି, ଅପେକ୍ଷା କର, ଭଗବାନ ଉପରେ ଭରସା କର, ବ୍ୟସ୍ତ ହୁଅନି, ସବୁ ଠିକଠାକ ହେଇଯିବ। ଆଉ ଯେଉଁମାନେ ଭାବୁଛ କି ନାହିଁ ଏଥର ମୁଁ ମୋର ବେଷ୍ଟ ଦେଇପାରିଲି ନାହିଁ, ଆଉ ଭାବୁଛି କମ୍ ଟାଇମ୍ ମିଳିଲା ମୋତେ ପ୍ରିପାରେସନ୍ କରିବା ପାଇଁ, ତମେ ନିହାତି ଆଉଥରେ ପ୍ରିପାରେସନ୍ କରିପାରିବ। ଆଣ୍ଡ ଯେଉଁମାନେ ଫ୍ରେଶ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ପିଲାମାନେ, ଏବେଠୁ ଲାଗ। କାହିଁକି, ତା ରିଜନ୍ କ'ଣ? କାରଣ ପିଲାମାନ ଏମିତି ବହୁତ ଛୁଆ ଅଛନ୍ତି ଯେଉଁମାନେ 2-3 ମାସ ମାତ୍ର ପଢ଼ିଛନ୍ତି, ହେଲା, ସେମାନଙ୍କ ମନରେ ଏଇଟା ରିଗ୍ରେଟ୍ କି ମୁଁ ଆଉ ଟିକେ ପଢ଼ିଥିଲେ ମୋର ହେଇଥାନ୍ତା। କାରଣ ଦେଖ, କମ୍ପିଟିସନ୍ ଦିନକୁ ଦିନ ବହୁତ ବଢ଼ିଯାଉଛି, ତ ତମେ ଯଦି ଏବେଠୁ ପ୍ରିପେୟାର ନ କରିବ ତାହେଲେ କେମିତି ହେବ, ଠିକ୍? ସୋ I Hope ଏଇ ସେସନଟି ତମର କାମ ଦେବ। Thank you very much.